କୁର୍ତ୍ତି ଥାନା ଅନ୍ତର୍ଗତ ଗୌମାରଡିହି କାଶୀପଡ଼ା ଗ୍ରାମରେ ଏକ ତରଫା ପ୍ରେମରୁ ଦୁଇ ସାଙ୍ଗକୁ ବିଭତ୍ସ ହତ୍ୟା କଲା ଡ୍ରାଇଭର, ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ସୂଚନା ମୁତାବକ, MBA ପଢୁଥିବା ଦୁଇ ସାଙ୍ଗ ସୁନ୍ଦରଗଡ଼ MCL ମାଇନ୍ସରେ ତାଲିମ ନେଉଥିଲେ। ଶୁକ୍ରବାର ଦିନ ଦୁଇ ବନ୍ଧୁ ସାଙ୍ଗ ହୋଇ ଆସିଥିଲେ। ରାତି ଅଧିକ ହେବାରୁ ପୁରୁଷ ବନ୍ଧୁ ଜଣକ ନିଜ ଘରକୁ ଫେରି ନପାରି କାଶୀପଡ଼ାରେ ସାଙ୍ଗଙ୍କ ଘରେ ରହିଥିଲେ। ରବିବାର ଦିନ ଯୁବତୀଙ୍କ ଘରେ ଥିବା ଡ୍ରାଇଭର ରାତି 10ଟାରେ ଆତର୍କିତ ଭାବେ ପହଞ୍ଚି ଝିଅକୁ ଜବରଦସ୍ତ ତାହା ସହ ଯିବା ପାଇଁ ବାଧ୍ୟ କରିଥିଲେ। ଝିଅ ତାଙ୍କ ସାଙ୍ଗେ ଯିବା ପାଇଁ ରାଜି ନ ହେବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ବାପା ମା ବିରୋଧ କରିବାରୁ ବାପା ମାଙ୍କୁ ଏକ ଘରେ ରଖି ବାହାରୁ ବନ୍ଦ କରିଦେଇଥିଲା। ପୁରୁଷ ବନ୍ଧୁ ଜଣକ ଯେତେବେଳେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପଡ଼ୋଶୀମାନେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରି କୁର୍ତ୍ତି ପୋଲିସକୁ ଖବର ଦେଇଥିଲେ।
ଘରେ ଥିଲୁ, ଆରାମରେ ଥିଲୁ 7-8ଟା ଯାଏ।
ହୁଁ ହୁଁ ହୁଁ
ତାପରେ ପିଲା ଆସିଛି,
ହୁଁ
ତାପରେ ଆମକୁ କହିଲା ମୋ ଝିଅକୁ ନେବା ପାଇଁ ଆସିଛି।
ହୁଁ
ଆଉ ଏଇ ଝିଅକୁ କାହିଁ ରାତି ଛାଡ଼ିବୁ, କାହା ପାଖକୁ କାହିଁକି ନେବୁ?
ହୁଁ ହୁଁ
ତୋତେ ଯଦି ପସନ୍ଦ ଅଛି ସକାଳେ ଆସି ତୋ ମା ବାପାକୁ ଧରିକି ଆ, ସକାଳେ ଦଉଛୁ, ଏତିକି କହିଛୁ ଆମେ।
ହୁଁ ହୁଁ। ତାପରେ ସେ କ'ଣ କଲା ଆପଣଙ୍କୁ?
ତାପରେ ତ ଆମ ଝିଅକୁ ଚାଲ ଯିବା ଅଛି ହେଲେ ଜବରଦସ୍ତି କରୁଛି।
କିଏ ଥିଲେ ଆପଣଙ୍କ ଘରେ? କିଏ କିଏ ଥିଲେ ଆପଣ ସେତେବେଳେ?
ଆମେ ଥିଲୁ।
ଆପଣ, ଆପଣଙ୍କ ମିସେସ୍ ଥିଲେ?
ହଁ।
ଆଚ୍ଛା, ଇଏ ପୁଅ ହେଉଛି କ'ଣ ତାର ସେ ଝିଅର ସାଙ୍ଗ?
ହଁ।
ସେ ଗୋଟେ କ୍ଲାସମେଟ୍ ଗୋଟେ।
ଗୋଟେ କ୍ଲାସମେଟ୍। ହଁ।
ହଁ, ସେ କେଉଁଠି କ'ଣ କରୁଛନ୍ତି? ସେ କ'ଣ କରୁଥିଲେ?
ସେ କରୁ ସାଙ୍ଗେ ଆମ ତାଙ୍କର ପ୍ରାକ୍ଟିକାଲ ପରେ ନି କି MBA ଟ୍ରେନିଂ କରି ସାଙ୍ଗରେ ଯାଇଥିଲେ, ଏକ ମାସ କରିକି ହେଇଟା ପଳେଇ ଆସିଥିଲେ।
ହଁ, ଯେଉଁ ଟ୍ରେନିଂ କରନ୍ତି ଯେଉଁ। ହୁଁ ହୁଁ ହୁଁ।
ଆଉ କ'ଣ ଘରେ ଥିଲା।
ଆଚ୍ଛା, ସେ ପଳେଇ ସେ ବି ସେ ପୁଅ ଏଇଠି ଥିଲା?
ହଁ, ଥିଲା।
ଆଚ୍ଛା, ସେଦିନ ସେ ଆସିଥିଲେ?
ହଁ।
ଆଚ୍ଛା। ତ ଏମିତି ଆଇ ଯେଉଁ ଡ୍ରାଇଭର ବୋଲି କହୁଛନ୍ତି ଆପଣଙ୍କ, ସେ ଡ୍ରାଇଭର ସେ କ'ଣ ଆପଣଙ୍କ ଘର ସହିତ ଆଗରୁ ମାନେ କେମିତି କ'ଣ ଡ୍ରାଇଭର ରହିଲା, କ'ଣ ପାଇଁ କି ସେ ଏମିତି?
ହଁ ହଁ। ଆଉ ଏତିକି ତ ଆମେ ଜାଣୁ ଯେ ଭଲ ପିଲା ଥିଲା କହି।
ହୁଁ
ଆମ ସହିତ ବଢ଼ିଆ କଥାବାର୍ତ୍ତା ସବୁ ବଢ଼ିଆ ଥିଲା।
ହୁଁ ହୁଁ ହୁଁ। ତ ଏମିତି କାହିଁକି ଏମିତି ଗୋଟେ ମାନସିକତା ଆସିଲା ଯେ
ସେ ଆମ ଝିଅକୁ ପସନ୍ଦ କଲା ନା ତା ପାଇଁ।
ଝିଅକୁ ସେ ପସନ୍ଦ କରୁଥିଲା ଡ୍ରାଇଭର?
ହଁ।
ଝିଅ ଏକଥା ଜାଣିଥିଲା?
ହଁ, ଜାଣିଛି।
ଝିଅ ବି ଜାଣିଥିଲା?
ହଁ, ଜାଣିଥିଲା।
ଆଚ୍ଛା, ତ କି ସେ କଥା ଆପଣମାନେ ବି ଜାଣିଥିଲେ?
ହଁ, ଆମେ ବି ଜାଣିଛୁ।
ହୁଁ ହୁଁ ହୁଁ।
ମଝିରେ ଡିସ୍କସନ୍ ହେଲା, ଆମେ ଦୁସରା ଜାତିର କାହିଁକି ଦେବା, କାହିଁକି ଦେବା, ହୁଏ ନାହିଁ କି ସମସ୍ତଙ୍କ ଇଏରେ ହୁଏ।
ହଁ ହଁ ହଁ। ହୁଁ ହୁଁ ହୁଁ
ତ ଆମେ ମନା କରିଥିଲୁ।
ହୁଁ ହୁଁ।
ଆଉ ଝିଅ ବି ପରେ ମନା କରିଦେଇଥିଲା ଯିବିନି କହିକି।
ଦୂର। ହୁଁ ହୁଁ।
ହେଲେ ବି ପିଲା ଆସୁ ଜବରଦସ୍ତି କରୁଥିଲା।
ଝିଅ ବି ମନା କରିଛି ମୁଁ ଯିବିନି ମୋର।
ହଁ ହଁ।
ହଁ। ତ ସେ କାହିଁକି ଯେଉଁ ଆସିଲା, ଯେଉଁ ଇଏ କଲା, ଆପଣଙ୍କୁ କାଲି କହିଲା, କ'ଣ ଏମିତି ହେଲା ଯେ ସେ କ'ଣ ଆଗରୁ ଏମିତି ଅସ୍ତ୍ର ଫସ୍ତ୍ର ନେଇକି ଆସିଥିଲା ନା ଆପଣଙ୍କ ଘରେ?
ନାଇଁ, କେବେ ନାହିଁ।
ନାଇଁ, ଏବେ ଯେଉଁ କାଲି ଯେଉଁ ହେଲା, ସେ ଯେଉଁ ମାରିଲା, ଯେଉଁ ମାରଣାସ୍ତ୍ର ଧରିକି ଆସିଥିଲା କି ନା ଏଇଠୁ ଆପଣ?
ହଁ। ହଁ। ନାଇଁ, ଧରିକି ଆସିଥିଲା।
କେମିତି କାହିଁକି ଧରିକି ଆସିଥିଲା ବୋଲି ଭାବୁଛନ୍ତି ଯେ କେମିତି?
କାହିଁକି ଆମେ ଦୁହେଁ ଥିଲୁ, ତାର ଅଣ୍ଟାରୁ ବାହାର କଲା, ଏତିକି ବଡ଼ ଥିଲା।
ହୁଁ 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 ହୁଁ।
ତାର ଏତେ କରିଛି ଆଉ କ'ଣ।
ଆଚ୍ଛା, ମାନେ କ'ଣ ଯୁକ୍ତି ତର୍କ କିଛି ହେଇଥିଲା?
ଆମକୁ ତ ଯୁକ୍ତି ତର୍କ ହେଇଛି କ'ଣ କି ଆମେ ଦେବୁନି, ତୋ ମା ବାପା ବୁଆକୁ ଡାକ ହେଲେ ଦେବୁ।
ଆଚ୍ଛା।
ଏତିକି କହିଛୁ ଆମେ, ବେଶୀ କିଛି କହିନୁ।
ହଁ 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 ହଁ, ଠିକ୍।
ଝିଅର ମା ହେଲେ ସେ ଯେଉଁ ପିଲାଟା ଆସିଥିଲା, ମୋ ଝିଅକୁ ଏମିତି କଲା।
ହୁଁ ହୁଁ ହୁଁ
ସେ 4ଟା ପାଖାପାଖି, ନାଇଁ, 5ଟା ପାଖାପାଖି ଫୋନ୍ କରିକି କହିଲା କି ଝିଅକୁ ମୁଁ ତମ ଘରକୁ ଯାଉଛି।
ହୁଁ
ହେଲେ ମୋ ଝିଅ କହିଲା କି ଆସ। ହେଲେ ସେ ଆସିଲା 10:30, 10ଟା ପାଖାପାଖି ଆସିଲା।
ହୁଁ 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 ହୁଁ।
ତାପରେ ପୁଣି ଏଠି ଆସିକି ପୁଣି ଫୋନ୍ କଲା ଝିଅକୁ ଆଉ କହିଲା କି ମୁଁ ଆସିଛି, ତମ ମା ଆଉ ତୁ ବାହାରକୁ ଆସ। ହେଲେ ସେ କହିଲା କି ମୁଁ ଯିବିନି। ହେଲେ ଝିଅ କହିଲା ମୋତେ, ମା।
ଏଇଟା କେତେବେଳେ, ରାତି 10ଟା ବେଳେ ନା?
ହଁ, ରାତି 10ଟା ବେଳେ।
ହଁ। ହୁଁ ହୁଁ ହୁଁ
ରାତି 10ଟା ବେଳେ କହିଛି। ହେଲେ ଆମେ ସେତେବେଳେ ସମସ୍ତେ ମିଶିକି ଟିଭି ଖୋଲିକି ଟିଭି ଦେଖୁଥିଲୁ।
ହୁଁ ହୁଁ
ହେଲେ ଝିଅ କହିଲା କି ଡାକୁଛନ୍ତି ମା କହିଲା। ହେଲେ ମୁଁ କହିଲି କି ସବୁଦିନ ତ ସେ ଆସନ୍ତି, ସେ ଆସନ୍ତୁ ଘରକୁ, କ'ଣ କଥା ଅଛି ଘରେ କଥା ହେବା।
ହୁଁ ହୁଁ ହୁଁ।
ହେଲେ ପୁଣି ସେ ପିଲା କହିଲା କି, ଝିଅ କହିଲା କି ମା ଡାକୁଛନ୍ତି। ନା, ମୁଁ ଯିବିନି। ଏତିକିରେ ମୁଁ ଆଉ ରହିଗଲି। ଆଉ ଝିଅ କହିଲା କି ମୁଁ ବିଲକୁଲ ଯିବିନି ମା ବାହାରକୁ, ହଁ ପୁରା ମୁଁ ଯିବିନି କହିଲା।
ଆଚ୍ଛା, ଝିଅ ମନା କଲା ମୁଁ ଯିବିନି ବୋଲି। ହୁଁ
ତାପରେ ମୁଁ ଟିକେ ରହିଲି। ତାପରେ ମୋ ହଜବେଣ୍ଡ କହିଲେ କି ତମେ କିଏ ଆସିଛନ୍ତି, ମୋବାଇଲର ବତି ଜଲେଇକି ଟିକେ ବାହାରକୁ ଯାଉନ ଗେଟ୍ ବାହାରେ। ହେଲେ ମୁଁ ଆସିଲି ମୋବାଇଲର ବତି ଜଲେଇକି, ହେଲେ ସେ ସେଠି ଛିଡ଼ା ହେଇଥିଲେ। ମୁଁ ପ୍ରଥମେ କହିଲି ତାଙ୍କୁ କି ଗାଡ଼ି କାହିଁ, ସବୁବେଳେ ଗାଡ଼ିରେ ଆସୁଛ, ଆଉ ଗାଡ଼ି କାହିଁ? ନା, ଗାଡ଼ି ମୁଁ ସେପଟେ ଛାଡ଼ି ଦେଇଛି। ହେଲେ ତମ ଝିଅକୁ ଡାକ, ମୁଁ ତମ ଝିଅକୁ ନେବା ଲାଗି ଆସିଛି। ହେଲେ ମୁଁ କହିଲି କି ଏତେ ରାତିରେ ମୋ ଝିଅକୁ ମୁଁ ଏଠି ଡାକିବି ଆଉ ତମ ସାଙ୍ଗରେ ପଠେଇବି, ଆମ ଘରେ ଆଉ ବି ସଦସ୍ୟ ଅଛନ୍ତି, ଚାଲ ଭିତରକୁ, କି କଥା ଯେ କଥା ହେବା ଆଉ ପଠେଇବା। ଏତିକି କହିଲା ବେଳକୁ ମୋ ହଜବେଣ୍ଡ ପୁଣି ବାହାରକୁ ବାହାରିଲେ ଆଉ କହିଲେ କି ତମେ ଯଦି ମୋ ଝିଅକୁ ନେବା ଲାଗି ଚାହୁଁଛ ହେଲେ ତମ ମା ବାପାକୁ ଡାକ, ଆମେ କଥା ହେଇକି ପଠେଇଦେବୁ।
ହୁଁ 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 ହୁଁ।
ହେଲେ ନା, ମୋ ମା ବାପାକୁ ମୁଁ ଡାକିବିନି, ମୁଁ ଆଜି ଏଇ ଏମିତି ନେବି ମୁଁ, ତମେ ଛାଡ଼ ତମର ଝିଅକୁ, ଏମିତି କହିଲା।
ନାଇଁ, ସେ ଯୋଉ ଝିଅକୁ ଯୋଉ ଜିଦ୍ଦି କରୁଥିଲେ, ମାନେ ଝିଅ ସହିତ ତାର କି ଆଗରୁ ଏଫଆଇଆର କିଛି ଥିଲା, ମାନେ ସମ୍ପର୍କ ରହିଥିଲା?
ସମ୍ପର୍କ ରହିଥିଲା କି ନାହିଁ, କିନ୍ତୁ ସେମାନେ କଥା ହଉଥିଲେ, ଏକ ଅନ୍ୟକୁ ପସନ୍ଦ କରୁଥିଲେ, ଆମେ ବି ଜାଣିଛୁ।
ହୁଁ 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 ହୁଁ।
ଆଉ ଝିଅ ଏବେ ବିଲକୁଲ ମନା କରୁଥିଲା।
କିନ୍ତୁ ଝିଅ ଏବେ ମନା କରୁଥିଲା ଯେ।
କାହିଁକି ମନା କରୁଥିଲା କି ସେ MBA କରୁଥିଲା, MBA କରୁଥିଲା।
ଝିଅ କ'ଣ ପଢ଼ିଛି? MBA କରୁଥିଲା, ଆଚ୍ଛା।
ହେଲେ MBA ପରୀକ୍ଷାଟା ଏଇ ଗଲା ମାସ କେତେ ତାରିଖରେ ତାର ଏଇ ଇଲେକ୍ସନର ଆଗରୁ ସରିଲା। ହେଲେ ଏଇ ପରୀକ୍ଷା ପାଖାପାଖି ବି ବହୁତ ସେ ହଇରାଣ କରିଛି, ସେ ଘରେ ପଢ଼ି ପାରିନି।
ଆଚ୍ଛା, ଯୋଉ ହଇରାଣ କରୁଛି ଯୋଉ, ସେଟା ଥାନାରେ କହିଲେନି ଯାଇକି ଯେ ଏମିତି ହଇରାଣ କରୁଛି କି ଆସି କରୁଛି?
ନା, ସେଟା କହିନୁ।
ହଁ।
କହିନୁ, କିନ୍ତୁ ପିଲାକୁ ଆମେ କହିଛୁ କି ପରୀକ୍ଷା ହେଉଛି, ଝିଅ ଟିକେ ଭଲରେ ଟିକେ ପଢ଼ୁ ଆଉ ପରୀକ୍ଷାଟା ଦେଉ।
ହୁଁ ହୁଁ।
ହେଲେ ସେ ବିଲକୁଲ ମାନିଲାନି। ଆଉ ପରୀକ୍ଷା ସମୟରେ ବି ସେ କଥା ହେବା ପାଇଁ ଚାହୁଁଥିଲା, ହେଲେ ଆମେ ତାକୁ ବୁଝାସୁଝା କରିଥିଲୁ। ଆଉ
ସେ ତାଙ୍କ ପୁଅ ଘର ବାପା ମା ଏସବୁ ଆଙ୍କୁ ଜଣେଇଛନ୍ତି ଆପଣ
ଆମେ ଜଣେଇନୁ, ତାଙ୍କ ମା ବାପାକୁ ଆମେ ଜାଣିନୁ।
ଯେ ଏମିତି ହଇରାଣ କରୁଛି କି ଇଏ କରୁଛି, ଏସବୁ ବିଷୟରେ ଜଣେଇଥିଲେ ନା?
ନା, ଜଣେଇନୁ।
ଆଚ୍ଛା, ପୁଣି କାଲି କ'ଣ ହେଲା? ମାନେ କ'ଣ ସିଏ ମାନେ ଏତେ ତାଙ୍କ ପାଖରେ ସେ ଯୋଉ ସେ ଆଗରୁ ଚିନ୍ତା କରିକି ଆସିଥିଲେ ବୋଲି ଭାବୁଛନ୍ତି ନା କ'ଣ ଭାବିଲା ସେ ଆସିଲା ଆପଣଙ୍କ ସହିତ ଯୁକ୍ତିତର୍କ, ଝିଅ ସହିତ ଯୁକ୍ତିତର୍କ ହେଇଥିଲା ନା ହେଇଥିଲା ଝିଅ ସହିତ ଯୁକ୍ତିତର୍କ କାଲି?
ଯୁକ୍ତିତର୍କ କାଲି ଘର ଭିତରକୁ ପଶିଲା ବେଳକୁ ହେଲା ଝିଅ ସାଙ୍ଗେ ଯୁକ୍ତିତର୍କ।
ହୁଁ ହୁଁ ହୁଁ
ସେ କହିଲା କି ଆମେ ଦି ଜଣ ଆମେ ତାକୁ ଘର ଭିତରକୁ ବସି ଦେଲୁ ଆଉ ପଚାରିଲୁ ତମେ କି ପାଇଁ ଆସିଛ କୁହ।
ହୁଁ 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 ହୁଁ
ହେଲେ ସେ କହିଲା କି ତମେ କୁହ କହିଲା ମତେ। ବୋଲେ ମୁଁ କେମିତି କହିବି, ତମେ କି ଲାଗି ଆସିଛ ତମେ କୁହ।
ହୁଁ।
ହେଲେ ସେ ନା ମୁଁ କହିବିନି। ତାପରେ ତାଙ୍କର କାକି କହିଲେ, ତାଙ୍କର କାକିକୁ କହିଲା କି ଝିଅକୁ ମୁଁ ନେବା ଲାଗି ଆସିଛି। ବୋଇଲେ ତା କାକି କହିଲେ ଦିନ ଦିନ ବେଲେ ସମୟ ତମକୁ ମିଳିଲା ନାହିଁ ଆଉ ଏତେ।
କାକି ବି ଥିଲେ?
ହଁ, କାକି ବି ଥିଲେ,
କେତେ ଜଣ ଥିଲେ? ଜଣେ ଲୋକ ଆସିଥିଲା ନା ଅଧିକ ଲୋକ ତା ସାଙ୍ଗରେ ଥିଲେ?
ଏକା ଥିଲା, ଆମେ ଏକାଟା ଦେଖିଛୁ।
ଏକା ଥିଲା। ତ ଏକା ମାନେ ଆପଣମାନେ ତ ଏତେ ଜଣ ଥିଲେ, ତାକୁ କାବୁ କରିପାରିଥାନ୍ତେ କିମ୍ବା ତାଙ୍କୁ ବି କିଛି କରିପାରିଥାନ୍ତେ, କାହିଁକି କିଛି?
ହଁ, କାବୁ କରିପାରିଥାନ୍ତୁ, କିନ୍ତୁ ଝିଅ ଆଉ ସେ ଆମକୁ ଟିକେ ସମୟ ଛାଡ଼, ଦି ଜଣ ଆମେ କଥା ହେବା ଏମିତି କହିଛନ୍ତି। ଆଉ ଝିଅ ଆମର ତା ରୁମ୍ ଭିତରକୁ ପଳେଇଲା।
ହୁଁ ହୁଁ ହୁଁ।
ତାପରେ ପିଲାଟା ଗଲା, ହଁ ଠିକ୍ ଅଛି କଥା ହୁଅ ବୋଲିକି ଆମେ ଛୁଟି ଦେଇଦେଲୁ। ତାପରେ ମୋ ହଜବେଣ୍ଡ କହିଲେ କି ନା ତମେ ଯାଅ ରୁମ୍କୁ ଯାଅ, ଝିଅର ରୁମ୍କୁ ଯାଅ। ତାପରେ ମୁଁ ଗଲି ରୁମ୍ ଭିତରକୁ, ତାପରେ ମୋ ହଜବେଣ୍ଡ ବି ଗଲେ। ତାପରେ ସେଥିରେ ତାଙ୍କର ଯୁକ୍ତିତର୍କ ହେଉଥିଲା।
ମାନେ ସେତେବେଳେ ଝିଅର ଆଉ ପୁଅର ଯୁକ୍ତିତର୍କ।
ହଁ, ଝିଅ ହଁ ମୁଁ ଯିବିନି, ମୁଁ ତୋ ସାଙ୍ଗେ ବାହା ହେବିନି, ଏମିତି ହେଉଥିଲା। ତାପରେ ସେ ପିଲାଟା ମୋ ସାଙ୍ଗେ ତୁ ବାହା ହେବୁନି କହିକି ତାକୁ ଦୁଇଥର ଏମିତି ମାରିଛି କାନ ଇଏରେ, ଆଉ ତାକୁ ପୁରା ପକେଇଦେଲା।
ହୁଁ ହୁଁ।
ଆଉ ଫଟ କିନା ତାର ପକେଟରୁ ଚକୁ ବାହାର କରିକି ଝିଅ ଉପରେ ତିନି ଚାରିଟା ଏମିତି ମାରିଲା।
ଆଚ୍ଛା, ମାରିଲା। ହୁଁ
ସେତିକି ବେଳେ ମୋ ହଜବେଣ୍ଡ ଗୋଟେ ଷ୍ଟୁଲଟା ଥିଲା, ସେଥିରେ ତାକୁ ପିଲାଟାକୁ ବାଡ଼େଇବା ଲାଗି ଚାହିଁଲେ। ହେଲେ ମୋ ହଜବେଣ୍ଡକୁ ବି ସେ ଚକୁ ଦେଖେଇକି ଦେଖେଇଥିଲେ, କିନ୍ତୁ ସେ ଷ୍ଟୁଲରେ ବାଜିଗଲା ଆଉ ଫୋଫାଡ଼ି ହେଇଗଲା, ଫିଙ୍ଗି ହେଇଗଲା।
ଆଚ୍ଛା, ସେ ପୁଅଟାକୁ କାହିଁକି ଏମିତି କଲା? ଯେଉଁ ପୁଅଟା ଥିଲା ତା ପାଖରେ, ଯେଉଁ ତା ସାଙ୍ଗ ଯେଉଁ ଥିଲା,
ହଁ, ସାଙ୍ଗ।
ସାଙ୍ଗକୁ କାହିଁକି ମାଇଲା?
ସାଙ୍ଗ।
ଯେଉଁ ଝିଅର ସାଙ୍ଗ ଯେଉଁ ଆସିଥିଲା, ସେ ବି ଥିଲା ନା ଏଠି?
ହଁ, ହଁ, ଥିଲା।
ସେ କାହିଁକି ତାଙ୍କୁ କାହିଁକି ଆକ୍ରମଣ କଲା କି ତାଙ୍କୁ କାହିଁକି ଏମିତି କଲା?
ନା, ଝିଅଟା ଯେତେବେଳେ ତା ରୁମ୍ରେ ଥିଲା, ତାକୁ ଚକୁ ଲଗେଇକି ପକେଇଦେଲା।
ଭିତର ଚାକୁ। ହଁ।
ତାପରେ ଆମ ଦୁଇ ଜଣଙ୍କୁ ବି, ମୋ ହଜବେଣ୍ଡକୁ ମାରିକି ପକେଇଦେଲା। ମୁଁ ସେ ଚକୁଟାକୁ ଆଣିବାକୁ ଯାଉଥିଲି, ମୋତେ ବି ଖିଚିକି ମୋ ସ୍ୱାମୀ ଉପରେ କଚାଡ଼ି ଦେଲା।
ହୁଁ।
ତାପରେ ଝିଅ ସେତେବେଳେ ତା ଇଏରେ, ତା ତାକତରେ ଉଠିକି।
ଯେଉଁ ଡବଲ ମର୍ଡର ଘଟଣା, କେତେ ବଡ଼ ଇନଭେଷ୍ଟିଗେସନ କ'ଣ ହେଇଛି?
ଆମର ତୁନମୁରା ଗ୍ରାମ ପଞ୍ଚାୟତର କାଶୀପଡ଼ା ଗାଁରେ ଗୋଟେ ଝିଅ ଆଉ ଗୋଟେ ପୁଅକୁ ଜଣେ ଅଭିଯୁକ୍ତ ଗୋଟେ ଛୁରୀରେ ଷ୍ଟାବିଂ କରିକି ତାଙ୍କୁ ମର୍ଡ଼ର କରିଛି। ଆଉ ସେ କେସ୍ ହେଉଛି ଆମର କୁତ୍ରା ଥାନା PS case number 129 under section 103 BNS। ଆଉ ଏଇ କେସ୍ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାର ଅଛି ଏବଂ ତାପରେ ଆମର ଡେଡ୍ ବଡ଼ିର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ହେବ ଏବଂ ଅଭିଯୁକ୍ତ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ଅତି ଶୀଘ୍ର ତାଙ୍କୁ ଧରିଦେବୁ।
ଯେଉଁ କ'ଣ ଥିଲା, ଲଭ୍ ଆଫେୟାର ଥିଲା ନା କେମିତି କ'ଣ? ତାଙ୍କ ପରିବାର ଲୋକ ଯେଉଁ କହୁଛନ୍ତି ଯେ ଥିଲା ଏମିତି ଜବରଦସ୍ତି କରି ଇଏ କରିଥିଲେ।
ତାଙ୍କର ସେଇ କ'ଣ ପାଇଁ ସେ ସେମିତି ମର୍ଡ଼ର କଲେ ତା ବିଷୟରେ ଅଧିକ ତଦନ୍ତ ଚାଲୁ ରହିଛି ଏବଂ ସବୁ ଆଙ୍ଗେଲରୁ ଆମେ ତଦନ୍ତ ଜାରି ରଖିଛୁ ଏବଂ ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ଜଣାଇଦେବୁ।
ପଡ଼ୋଶୀମାନେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରି କୁର୍ତ୍ତା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କୁର୍ତ୍ତା ମେଡିକାଲକୁ ଆଣିଥିଲେ। ମେଡିକାଲରେ ଯୁବତୀ ଜଣକୁ ଡାକ୍ତର ମୃତ ଘୋଷଣା କରି ଆର ଜଣକୁ ଗୁରୁତର ଅବସ୍ଥାରେ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ରାଉରକେଲା ମେଡିକାଲରେ ପହଞ୍ଚିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଚଳାଇଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।